ମା ବୁଢ଼ୀ ଜାଗୁଳାଇ ମନ୍ଦିରରୁ ଚୋରି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୈଦପୁର ପଞ୍ଚାୟତ ସ୍ଥିତ ଗୁଡ଼ିଆସାହି ମା ବୁଢ଼ୀ ଜାଗୁଳାଇ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଥାନାରେ ଅଭିଯୋଗ। ମନ୍ଦିର କବାଟ ଭାଙ୍ଗି ଚୋରମାନେ ଭିତରେ ଥିବା ମାଙ୍କର ସୁନା ଓ ରୂପା ଅଳଙ୍କାର ଚୋରି।
ସକାଳୁ ଯେତେବେଳେ ଆସିଲି ଚାବି ଖୋଲିବା ପାଇଁ, ଦେଖିଲା ବେଳକୁ କୁମୁଡ଼ା ଭଙ୍ଗା ଯାଇଛି। ସେପଟେ ଦେଖିଲା ବେଳକୁ ସେପଟ ତାଲା ବି ଖୋଲା ଯାଇଛି। ଯେଉଁ କୁନ୍ଦି ଲାଗେ ନା, ସେଟା ଖୋଲା ଯାଇଛି। ଏଠି କୁମୁଡ଼ା ଟୋଟାଲ୍ ତାଡ଼ି ଦେଇଛନ୍ତି। କବାଟ ଖୋଲି ଭିତରୁ ଦେଖିଲା ବେଳକୁ ମୁକୁଟ ନାହିଁ। ତାପରେ ଗୋଟେ କୁଣ୍ଡଳ ନାଇଥିଲେ, କୁଣ୍ଡଳ ଦୁଇଟା ନାହିଁ, ସୁନା ଚିତା ଦୁଇଟା ନାହିଁ, ଆଉ ଛୋଟ ବଡ଼ ଚୋତା ରୂପା ଇଏ ବି ସେ ଯାଇଛି। ଦୁଇଟା ବଡ଼ ବଡ଼ ଘଣ୍ଟି, ବଡ଼ ବଡ଼ ପିତ୍ତଳ ଘଣ୍ଟି ଦୁଇଟା, ସେ ବି ଯାଇଛି। ଆଉ ଭିତରେ କ'ଣ ଯାଇଛି ନ ଯାଇଛି, ଭିତରୁ ତ କେହି ପଶିନାହାନ୍ତି। ମୁଁ କାଲି ଗୋଟେ ଗୋଡ଼ ପଶେଇକି ବସିକି ଦେଖିଲି। କେମିତି ଜଲ୍ଦି କରାଯାଉ, ତଦନ୍ତ କରାଯାଉ।
କରିନେଇଯାଇଥିବା ନେଇ ବିଞ୍ଝାରପୁର ଥାନାରେ ମନ୍ଦିର କମିଟି ପକ୍ଷରୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରତିଦିନ ପରି ସକାଳୁ ମନ୍ଦିରର ପୂଜକ ମାଙ୍କ ପୂଜା କରିବାକୁ ଆସି ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୂଜକଙ୍କ ସମେତ ସ୍ଥାନୀୟ ଜନସାଧାରଣ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଗୋଟେ ନୁହେଁ, ସମଗ୍ର ସୈଦପୁର ପଞ୍ଚାୟତରେ ପ୍ରତିଦିନ ଘରଠୁ ଆରମ୍ଭ କରି ମନ୍ଦିର ଚୋରି ହେଉଛି, ଯାହା ଫଳ ପୋଲିସ ପ୍ରଶାସନ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚୋରି ରୋକ ଲଗାଇବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ଜୋର ଧରିଛି।
ଆଜି ଆମକୁ ବହୁତ ଏ ଯେଉଁ ମନ୍ଦିର ଚୋରି ହେଇଛି, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଲାଷ୍ଟକୁ ଏମିତି ଦୁର୍ବୃତ୍ତମାନେ ମନ୍ଦିରକୁ ବି ଛାଡ଼ୁନାହାନ୍ତି, ଚୋରି କରୁଛନ୍ତି କିଛି ମାନେ ପଇସା ଇଏ ଚକରରେ। ମାନେ ବିଞ୍ଝାରପୁରରେ ତ ଯେଉଁ ମାତ୍ରାରେ ଚୋରି ହେଉଛି, ମାନେ ଘରୁ ବାହାରିବାକୁ ବି ବହୁତ ଡର ଲାଗୁଛି। ଘରେ ମାନେ ଗୋଟେ ଘରେ ରହିବାକୁ ବି ଆମେ ମାନେ ଇଏ ଫିଲ୍ କରୁଛୁ ଯେ।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।